ଦେଖନ୍ତୁ, ଅତି ଖତରନାକ ହେଇଛି, ଯେହେତୁ ପାଖକୁ ଯିବା ଭୟ ଲାଗୁଛି। କାଲି ଦେଖିନା ମୋ ହାଲତ। ହଁ, ଦେଖନ୍ତୁ, ଆଜି ସଣ୍ଡେରେ ଘରେ ପହଞ୍ଚି ଯାଇଛି ଆଉ ଗାଧେଇକିନା ପୁରା ରେଡ଼ି ଖାଇବା ଲାଗି। କେତେ ବଢ଼ିଆ ଚିଙ୍ଗୁଡ଼ି ଭଜା। ତମେ କାହିଁକି ଆସୁଥିଲ? ତମକୁ ପଚାରୁଥିଲେ କାହିଁକି ଆସୁଥିଲ, କ'ଣ ପାଇଁ ଆସୁନଥିଲ, କୁଆଡ଼େ ଯାଇଥିଲ ଏତେ ଦିନ? ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଅଛି ମୁଁ ଆମ ଛାତ ଉପରେ ଘରେ ଅଛି, ଆଉ ଯାଇନି। ତ ଯିବା ଏବେ ଗାଡ଼ି ଧରିନା ପଳେଇ ଆସିବା। ଆଉ ବହୁତ ଭୟ ଲାଗିଲା କାଲି ଆକ୍ସିଡେଣ୍ଟ ଦେଖିନା, କ'ଣ କିସ୍ମତର ଟାଇମ୍ର କଥା। ତ ସାଙ୍ଗମାନେ, ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ମୋ ଲାଇଫ୍ରେ। ତ ଯିବା, ଗାଡ଼ି ଧରିନା ପଳେଇ ଆସିବା ଆଉ ଆସିନା ଗାଧୋଇ ଖାନା ବାହାରିବା। ଅଲରେଡ଼ି ଆମ 14 ଚକା ବାହାରିନା ଯାଇସାରିଲାନା। ତ ଯିବା ଆମ ଗାଁ ଛକକୁ, ଗାଡ଼ି ଧରିନା ଆସିବା। ତ ସାଙ୍ଗମାନେ, ଚାଲିଲି ବାହାରିଲି ବର୍ତ୍ତମାନ ଆମେ। ତ ଗାଡ଼ି ଆକ୍ସିଡେଣ୍ଟ ଦେଖାଯାଉ କ'ଣ ହେଇଛି। ତ କାଲି ରାତି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତ ପର୍ଯ୍ୟନ୍ତ ଗାଡ଼ି ସାଇଡ୍ କଲେ ନା କି ନାହିଁ, ମୁଁ ତ ଆସିବାକୁ କେହି ନାହିଁ ପହଞ୍ଚିଥିଲେ। ବାକି କଲିଆ କାଲ ଚାଲ ତ ଆପଣଙ୍କୁ ଦେଖେଇବି କେମିତି ଆକ୍ସିଡେଣ୍ଟ ହେଇଥିଲା ଯେ। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ବର୍ତ୍ତମାନ ଯାଏଁ ଯେମିତି ସେମିତି ଗାଡ଼ି ଠିଆ ହେଇଛି, କେହି ଗାଡ଼ି ସାଇଡ୍ କଲେ ନାହିଁ, କିଛି ନାହିଁ। ଯେହେତୁ ଟର୍ଣ୍ଣିଂ ପଏଣ୍ଟ ଅଛି, ତ କେହି ବି ଆସିନାହାନ୍ତି ବୋଧେ। ନା, ସିକ୍ୟୁରିଟି ଗାର୍ଡ଼ ଅଛି, ଯୋଉଟାକି ଅଛି। ଆଉ ଦେଖନ୍ତୁ, ପୁରା ଅତି ଖତରନାକ ହେଇଥିଲା। ଦେଖନ୍ତୁ, ଅତି ଖତରନାକ ହେଇଛି, ଯେହେତୁ ପାଖକୁ ଯିବା ଭୟ ଲାଗୁଛି। କାଲି ଦେଖିନା ମୋ ହାଲତ, ବ୍ଲଡ଼ ଦେଖିନା ବହୁତ ହାଲତ ଖରାପ। ତ ଆଜି ଆଉ କିଛି ନାହିଁ। ଦେଖନ୍ତୁ, ମାନେ କେଉଁ ଜାଗା ହେଇଛି, ମାନେ ଜଷ୍ଟ ଆଡ଼ ସ୍ପିଡ଼ ଆସୁଥିଲା, ଗାଡ଼ି ବ୍ରେକ୍ ଡାଉନ୍ ଥିଲା, ତା ପଛଆଡ଼େ ଠୁକି ଦେଇଛି ଗାଡ଼ି। ସେ ନିଦ ସୁର ହଉ, ଯାହା ବି ହଉ। ତ ସାଙ୍ଗମାନେ, ଇଏ ହେଲା ଆମ ଲାଇଫ୍। ତ ଅଧିକା କ'ଣ କହିବି, କାଲି ତ ଗୋଡ଼ ହାତ ଥରୁଥିଲା, ଆଜି ଟିକେ ଦେଖିଲେ ଟିକେ ଭୟ ଲାଗିଲା। ତ ଆଉ କ'ଣ କହିବା, ଚାଲନ୍ତୁ, ଯାହା ଅଛି କିସ୍ମତ ଭାଇ, ଆଉ କହିନା କିଛି ଲାଭ ନାହିଁ। ତ ଯିବା ଗାଡ଼ି ପାଖକୁ ଆମ। ଆଉ ଗାଡ଼ି ଷ୍ଟାର୍ଟ ହେଲା, ଚାଲିଲି ଆସ୍ତେ ଆସ୍ତେ। ଯିବି ରେଢ଼ାଖୋଲ, ଟିକେ ଠିଆ ହେଇକିନା ଗାଧି ଦେନା, ଖାଇଦେନା ପଖାଳ ଗଣ୍ଡେ, ଆରାମସେ ବାହାରିବି ଆଜି। ତ ଆଜି ମୋ ସାଙ୍ଗେ ମୋ ପୁତୁରା ଜଣେ ଅଛି, ଯୋଉଟାକି ମୋ ସାଙ୍ଗେ ସେ ସମ୍ବଲପୁର ଯାକେ ତାକୁ ଲିଫ୍ଟ ଦେବାର ଅଛି ମୋତେ। ଗୋଟେ ଅଲଗା ମଜା ଆଉ। ତ ଯିବା ବାହାରିବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେରେ ଘରେ ପହଞ୍ଚି ଯାଇଛି ଆଉ ଗାଧେଇକିନା ପୁରା ରେଡ଼ି ଖାଇବା ଲାଗି। କେତେ ବଢ଼ିଆ ଚିଙ୍ଗୁଡ଼ି ଭଜା, ମାଛ ଝୋଳ। ତ ଚାଲନ୍ତୁ ଷ୍ଟାର୍ଟ କରି ନେବି। ଆଉ ଶାଗ ତ ପୁରା ମସ୍ତ ହେଇଛି। ଫାଷ୍ଟ ଚିଙ୍ଗୁଡ଼ି। ତ ସାଙ୍ଗମାନେ, ଆଉ ଗୋଟେ ଯେଉଁଟାକି ମୋତେ ଦେଇନଥିଲା, ଆଡ଼୍ ହେଇନଥିଲା, ଦେଖନ୍ତୁ, ପୁରା ଗରମା ଗରମ। ଆମ୍ବ ଖଟା, ମାନେ ଯେଉଁଟାକି କୋଡ଼ି କୋଡ଼ି କହିଲେ ଚଳିବ, କାଞ୍ଜି କହିଲେ ଚଳିବ, ଖଟା କହିଲେ ବି ଚଳିବ। ବହୁତ ଗରମ ଅଛି, ଯିବା ଖାଇଦେବା ଆଉ। ତ ସାଙ୍ଗମାନେ, ଖାଇ ପିଇନା ବାହାରିଲି ଆଉ ଘରେ ଶୋଇ ବି ପଡ଼ିଲି। ଆଉ ଦେଖୁତ ଆମ ଡ୍ୟୁଟି ବହି ବସ୍ତା ନେଇ, ତ ଇଚ୍ଛା ନାହିଁ, ଯିବାକୁ ବାଧ୍ୟ, ଯେହେତୁ ପରମିଟ୍ ଖତମ ହେଇଯିବ। ତ ବାବୁକୁ ଲିଫ୍ଟ ଦେବି ସମ୍ବଲପୁର ଯାକେ। ଯିବା ଖାଇପୁର କି? ହଁ, ନାଇଁ। ତ ଚାଲୁ, ଆମେ ଏବେ ରେଢ଼ାଖୋଲ ବାହାରିଲୁ, ନନଷ୍ଟପ୍ ରାଇପୁର। ତ ଫାଇନାଲି ଆମେ ଗାଡ଼ି ପହଞ୍ଚିନା ବାହାରିଲୁ ଏବେ। ଆଉ ବର୍ତ୍ତମାନ ଦେଖନ୍ତୁ ରେଢ଼ାଖୋଲ ସିଟି, ଯୋଉଟାକି ଦୋକାନ ପୁରା ଫାଙ୍କା। ଆଉ ଦେଖନ୍ତୁ, ସବୁ ଦୋକାନ ବାଡ଼ି ଖୋଲା, ଆଉ କିଛି ନାହିଁ, ଲୋକ ହିଁ ନାହିଁ। ବର୍ତ୍ତମାନ ସାମ୍ନାରେ ପାଣି ବି ଆଭେଲେବଲ୍। ଆଉ ଜଣେ ଗୋଟେ କ୍ୟାମେରାମ୍ୟାନ୍ ଜଣେ ଭିଡ଼ିଓ ବି ବନଉଛି ବୋଧେ କୋଉଠି ଜାଗାରେ। ଖରା ଦିନେ ଥଣ୍ଡା ଥଣ୍ଡା ପାଣି ବି ଯାଉଛି ଆଗଆଡ଼େ। ତ ସାଙ୍ଗମାନେ, ଚାଲନ୍ତୁ ନନଷ୍ଟପ୍ ସମ୍ବଲପୁର। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ଟଲର, ରାଜସ୍ଥାନ ଗାଡ଼ି ଟଲର, ଯୋଉଟାକି ରାଜସ୍ଥାନୀ ହୋଟେଲ ସାଇଡ୍ରେ ଠିଆ ହେଇନା ଖାଇବା ଲାଗି ବୋଧେ ଯାଇଥିଲା। ତ ଦେଖୁଥିବେ, ଗାଡ଼ି କୁଟି ଦେଇଛି ଆଉ ବାଲି ଗାଡ଼ି ଆଉ। ତ ଅଲରେଡ଼ି ପହଞ୍ଚିଗଲେ ମାନେଶ୍ୱର। ଗାଡ଼ିକି ପୁରା ଗଡ଼େଇ ଗଡ଼େଇ ଆଣି ବିନା ଆକ୍ସିଲେଟର ଗାଡ଼ି ଆଜି ପହଞ୍ଚିଗଲା। କହୁଥିଲେ ସ୍ପିଡ୍ ଟୋଟାଲ ନାହିଁ। ଆଉ ଆପଣଙ୍କ ଅନୁସାରେ ତ ଚାଲନ୍ତୁ ଆପଣଙ୍କୁ ଦେଖେଇ, ପୁରା ଟେମ୍ପରେଚର ବର୍ତ୍ତମାନ ଜିରୋ, ମାନେ କେତେ ସ୍ଲୋରେ ଆସିଛି ଦେଖନ୍ତୁ। ଦେଖନ୍ତୁ, ମୋ ଟେମ୍ପରେଚର ପୁରା ଜିରୋ ଅଛି ବର୍ତ୍ତମାନ। ଯେ ମାନେ ଏଡ଼େ ବଡ଼ ଖରା କାଟୁଛି, ଏତେ ଗରମ ହଉଛି, ଫିର ଟେମ୍ପରେଚର ଜିରୋ। ତ ଯେ ମାନେ ସାର୍ ଠିଆ ହେବା, ଆଉ मेरा भतीजा साथ में है ना, तो ठंडा पिएंगे ना। क्या पिएगा? लस्सी? लस्सी कहाँ लस्सी मिलेगा? नहीं मिलेगा लस्सी? मिलेगा, नहीं मिलेगा? थम्स अप पिएंगे। ତ ଚାଲ ତ ଥମ୍ସ ଅପ୍ ପିଇବା, ଏଠୁ ବାହାରିବା ଆସ୍ତେ ଆସ୍ତେ ଫେର ଆଉ। ତ ସେମାନେ ବହୁତ କୋସିସ କଲା ପରେ ମାନେଶ୍ୱର ଛକରେ ଲସି ମିଳିଗଲା। ଆଉ ଏବେ ଲସି ପିଉ, ଯୋଉଟାକି ଆକ ବର୍ତ୍ତମାନ ଓପନିଂ ହେବ। ବୁଆ, ଇଚ୍ଛା ବନଉଛ କାଣା? ଖାଇ ଯାଇଥିଲ? ଖାଇ ଯାଇଥିଲ, ଇଚ୍ଛା ଷ୍ଟାର୍ଟିଂ କରୁଛ? ଖାଇ ଯାଇଥିଲ। ତାମାନେ ଇଏ ହେଲା ବରଗଡ଼ ବାଇପାସ୍ ରାସ୍ତା ଶେଷ, ଲାଷ୍ଟ, the end. ଏଠୁ ଲେଫ୍ଟ ସାଇଡ୍ ଗଲେ ଟାଉନ୍, ଆଉ ସିଧା ସିଧା ଗଲେ ରାୟପୁର ରାସ୍ତା। ଆଗରେ ଯୋଉ ଛକ ଅଛି ହଳଦୀପାଲି ଛକ, ସେଠୁ ଲେଫ୍ଟ ଗଲେ ହଉଛି ବଲାଙ୍ଗୀର ରାସ୍ତା। ତ ଆଗରେ ଆମେ 14 ଚକା ଠିଆ ହେଇଛି, ଯେହେତୁ ତା ଟିକେ କାମ କରାହେଇଥିଲା। ଆଜି ସଣ୍ଡେ, ସେ ପହଞ୍ଚିଲା ଲେଟ୍ରେ, ତା କାମ ହେଇପାରିଲା ନାହିଁ। ମୁଁ ପହଞ୍ଚେ ଦେଖୁଛି କ'ଣ ହେଉଛି, ନହେଲେ ତ ସେ ରହିବ, ନହେଲେ ସାଙ୍ଗମାନେ ଦୁଇଟା ଗାଡ଼ି ପଳେଇବୁ। ଦେଖୁଥିବେ, ଯୋଉଟାକି ବଲାଙ୍ଗୀର ଅଛି 76 କିଲୋମିଟର। କହୁଥିଲେ ଏଇଠି ମୁଁ ଭିଡ଼ିଓ ବେଶୀ ବନେ। ଏଇଟା ହେଉଛି ମୋ ଲାଇଫ୍ର ଏଇଠୁ ଷ୍ଟାର୍ଟିଂ ହେଇଥିଲା ଗାଡ଼ି ଲାଇନ୍, ଯୋଉଟାକି ମୁଁ ହେଲ୍ପର କରିଥିଲି ବରଗଡ଼ରେ। ଆଉ ଏଠି ଯେତେ ମିସ୍ତ୍ରୀ ହେଲା, ଯେତିକି ଷ୍ଟାଫ୍ ହେଲା, ପ୍ରାୟ ମୋତେ ଜାଣିଥିବେ। ମୁଇଁ ସେମାନଙ୍କୁ ବି ଜାଣିଛି, ଯେହେତୁ 2 ବର୍ଷ କାଳ ହେଲ୍ପର କରିକିନା ଆସିଥିଲି। ତ ନିହାତି ସେଥିଲାଗି ଏଇ ଜାଗାରେ ମୋତେ ରହିବା ଲାଗି ଭଲ ଲାଗେ, କାମ କରିବା ଲାଗି ଭଲ ଲାଗେ। ଆଉ ଦେଖନ୍ତୁ, ଭିଉ କେତେ ମସ୍ତ ଲାଗୁଛି। ଆଉ ଭିଉ ମସ୍ତ ଲାଗୁଛି। ଆଉ ଇଏ ହେଲା ଉମେଶ ଗୁପ୍ତା ମୋଟର୍ସ, ଯୋଉଟାକି ଆମ 14 ଚକା ଲାଗିଛି ଅଲରେଡ଼ି। ତ ସାଙ୍ଗମାନେ, ସେମାନଙ୍କ ଗାଡ଼ି ଷ୍ଟେରିଂ ଜାମ୍ ହେଉଥିଲା, ତ ସେଥିଲାଗି କାମରେ ଆସିଥିଲୁ। ତ ଆଜି ଯେହେତୁ ସଣ୍ଡେ ଅଛି, ସବୁ ଦୋକାନ ବନ୍ଦ। ତ ଯେ ସୁକ ଭାଇ ଯିଏ ଚଲାଉଥିଲେ, ସେ ଅଲରେଡ଼ି ଆସି ସାରିଲା। ତ ସେ କହିଲେ ପଳେଇଯିବ ଗାଡ଼ି, କିଛି ନାହିଁ, ଆରାମସେ ପଳେଇବ। ଗଲେ କାଲିକି ରାୟପୁର ଚେଞ୍ଜ କରିଦେବା। ତ ଏବେ ବାହାରିଲୁ ଆମେ ରାୟପୁର, ସେମାନେ ଅଲରେଡ଼ି ଯାଇସାରିଲେ ନା। ତ ଯିବା ଆମେ ବି। ଏଠି ତ ସନ୍ଧ୍ୟା ହେଇଗଲା। ଆଉ ଦେଖୁଥିବେ, ଦୁଇଟା ଗାଡ଼ି ଠିଆ ହେଇଗଲୁ। ଆଉ ସୁକ ଭାଇ ସେ ତା ଗାଡ଼ିରେ ବସିଛି, ଆଉ ଭଞ୍ଜା ଯାଅ ଦୁଇ ଗାଡ଼ିର ସୀସା ସଫା କରୁଛି। ଅଲରେଡ଼ି ଗୋଟେ ଗାଡ଼ି ସଫା କରିସାରିଲା, ଆଉ ଗୋଟେ ଗାଡ଼ି ସଫା କରୁଛି। ତମକୁ ପଚାରୁଥିଲେ, ତମେ କାହିଁକି ନାଇଁ ଆସୁଥିଲ? ତମକୁ ପଚାରୁଥିଲେ କାହିଁକି ନାଇଁ ଆସୁଥିଲ? କ'ଣ ପାଇଁ ଆସୁନଥିଲ? କୁଆଡ଼େ ଯାଇଥିଲ ଏତେ ଦିନ?
ଯାଇଥିଲି।
ଯାଇଥିଲ କ'ଣ ପାଇଁ?
ଛୁଟିରେ, ମୋ ଭାଇ ବାହାଘର ଥିଲା।
ଭୋଜି କାହିଁ ଯେ?
ଆରେ ଭାଇ, ଭୋଜି ତ ସରିଗଲା, ବାଟରେ ଖାଇବା ଆଉ।
ହୋଟେଲରେ ଖାଇବା।
ହଁ, ହୋଟେଲରେ ଖାଇବା।
ତ ସାଙ୍ଗମାନେ, ତାଙ୍କ ଭାଇର ବାହାଘର ଥିଲା, ସେ ସେଥିଲାଗି ଛୁଟିରେ ଯାଇଥିଲେ। ଗୋଟେ ଟ୍ରିପ୍ ବଦଳି ଆସିଥିଲା ସେ, ଆଉ ଜଣେ ଭାଇ ଜଣେ ଆସିଥିଲେ, ସେ ଅଲରେଡ଼ି ପଳେଇଗଲା ତା ଗାଡ଼ିକି। ତ ଦେଖ, ଦୁଇଟା ଗାଡ଼ି ଠିଆ ହେଇଛି। ତ ଏବେ ଆମେ ଜଷ୍ଟ ବାହାରକୁ ଏକା ସାଙ୍ଗେ ସେ ତ ଯାଇନା ଆଗଆଡ଼େ ଚା ଚୁଇ ପିଇନା ପାସ୍ କନା ଯିବାର ଅଛି। ତ ସାଙ୍ଗମାନେ, ପେମେଣ୍ଟ ଫେମେଣ୍ଟ ହେଇଗଲା, ଯୋଉଟାକି ଆମର ରେଗୁଲାର କାମ ହେଇଗଲା। ତ ଏବେ ଆମେ ବାହାରିଲୁ ଆସ୍ତେ ଆସ୍ତେ ବର୍ଡର ପାସ୍ କନା ଯାଇନା ପିଥରା ଫିଥରା ଆଡ଼େ ଖାଇକିନା ଶୋଇବାର ଅଛି ଆଜି। ଆଉ ଦେହ ପୁରା ଯେହେତୁ ଗାଡ଼ି ଚଲା ହେଇଛି, ଆଉ ଟିକେ ହାଲକା ଥଣ୍ଡା ପବନ ହେଲେ ନିଦ ଲାଗିବ। ଆଉ ରାସ୍ତା ସାରା ଆକ୍ସିଡେଣ୍ଟ ଦେଖିଲେ ଭୟ ବି ଲାଗୁଛି। ତ ଆଉ କିଛି ନାହିଁ, ଯିବା ବର୍ଡର ପାସ୍ କରିବା। ତ ସାଙ୍ଗମାନେ, ସରେପାଲି ବର୍ଡର ଫର୍ଡର ପାର ହେଇକିନା ଅଲରେଡ଼ି ସରେପାଲି ବାଇପାସ୍ ଧରି ସାରିଲା। ତ ଏବେ ଯିବା ନନଷ୍ଟପ୍ ବାହାରିବା ପୁରା, ଯୋଉଠିକି ଭୋଳା ହୋଟେଲ ପିଥୁରା, ୟାନି କି ଝଲକ ପୁରା ପଛକୁ। ତ ସେତେବେଳେ ତ କଣ୍ଟିନ୍ୟୁ ଗାଡ଼ି ଚାଲିବ ବର୍ତ୍ତମାନ ଆଉ ନନଷ୍ଟପ୍, ଯୋଉଟାକି 1.5 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଖଣ୍ଡେ ଲାଗିଯିବ ପାଖାପାଖି, ଯେହେତୁ 120 130 କିଲୋମିଟର ହେଉଛି। ତ ସେଟା ଏଇନା ଖାଇନା ଶୋଇବାର ଅଛି ମୋତେ। ତ ବାହାରିଲି ନନଷ୍ଟପ୍ ଭୋଳା ହୋଟେଲ। ଦେଖୁଥିବେ, ଯେଉଁଟାକି ରାତି 11:30 ବଜେ ଫରେଷ୍ଟ ବାଲା ମୋତେ ଅଟକେଇଛି। ତ ସେଥିଲାଗି ମୁଁ ଭିଡ଼ିଓଟା ଅନ୍ କରିଦେଇଛି। ତ ସେ ତ ଜାଣିନି ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି। ଆଉ ସେ କାଗଜ ଦେଖିଲା, କାଗଜ ଦେଖିନା ଏତେ ମୋତେ ଛାଡ଼ିଦେଲା, ଯେହେତୁ ଗାଡ଼ିରେ କାଠ ଲୋଡ଼ ହେଇଛି। ତ ସାଙ୍ଗମାନେ, ପହଞ୍ଚିଗଲି ଝଲକ। ଆଉ ଯାହା ଝଲକ ଖାଇଦା, ଯେହେତୁ ଭୋକ ହେଲା ନା, ଖାଇନା ତ ଶୋଇବା, ନିଦ ବି ଆଡ଼େ ହେଲା ନା। ଚାଲନ୍ତୁ। ତେଲ ଦେଇଯିବେ ସେନି। ହଁ, ଖାଇନା ପଳେଇ ଆସିଲି, ଆଉ ଫୁର୍ସତ ନାହିଁ, ଶୋଇବା ଲାଗି ଯିବା, ଶୋଇବା। ଫେର ଦେଖା ହବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନା ଯିବେ।